ଆଜ୍ଞା ଜୁହାର, ମୁଇଁ ତନ୍ମୟ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଶ୍ଚିମାଂଚଲ୍ ଟିଭି ଖାସ ଖବର କେ। ଆସୁନ୍ ଦେଖମା ଆଜିର କେତେଟା ଖାସ ଖବର। ପାଟନାଗଡ଼ ବମ୍ ବ୍ଲାଷ୍ଟର ମୁଖ୍ୟ ଆରୋପୀ ପୁଞ୍ଜିଲାଲଙ୍କୁ ମାର ଶବଦାହ ଲାଗି ମିଳିଲା ଦିନେକର ଛୁଟି। ଝାରସୁଗୁଡ଼ା ରେଳବାଇ କଲୋନୀନୁ 288 ବସ୍ତା PDS ଚାଉଳ ଜବତ। ଲୁଇସିଙ୍ଗା ଠାନେ ଗଲା 3 ତାରିଖନୁ ଚାଲିଥିବାର IM Kalam football tournament ହେଲା ଉଦଯାପିତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଠାନେ କଂଗ୍ରେସ ତରଫନୁ ଫୁସପୁନି ଜୁହାର ଭେଟ। ମହାନଦୀନ ଡଙ୍ଗା ଉପରେ ସେଲ୍ଫି ନେଲା ବେଲେ ଡଙ୍ଗା ବୁଡ଼ି ଜଣେ ମରିଯାଇଥିଲା ବେଲେ ଦୁଇ ଜଣ ହେଲେ ଉଦ୍ଧାର। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଠାନେ ବେଆଇନ ଗଛକଟାର ତଦନ୍ତ କଲେ ବନ ବିଭାଗ। ମଙ୍ଗଳ ଗ୍ରହନୁ ଶୁଖବାରକେ ଲାଗିଛେ ପାଏନ୍ର ପରିମାଣ। ଭାରତର ସେନା ମୁଖ୍ୟ କହିଲେ, ସରକାର ଚାହିଁଲେ POK ମିଶବା ଭାରତ ଥିନ୍। ଆଜକା 5 ନମ୍ବର ଦିନକେ ପହଞ୍ଚିଲା 22ତମ ନେତାଜୀ ମେମୋରିଆଲ କ୍ରିକେଟ କପ୍ ଖଲିଆପାଲି 2020। ପଦମପୁର ବ୍ଲକ ଦକ୍ଷିଣ ନୂଆପାଲିନ ହୋଇଥିବାର କ୍ରିକେଟ ମ୍ୟାଚ୍ 3 ଉପରବାହାଲକେ ହରେଇ ଗନିଆପାଲି ହେଲା ଚାମ୍ପିୟନ। ପୁରୀ ମହୋଦଧିରେ ଗାଧି କ୍ଷମା ମାଗିଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର କଂସ ମହାରାଜ। ନୃସିଂହନାଥ ଠାନେ ଗାଧି କରି କ୍ଷମା ପ୍ରାର୍ଥନା କଲେ ବରଗଡ଼ ଧନୁଯାତ୍ରାର ମନ୍ତ୍ରୀ ପରିଷଦ। ଆଜିର ଖାସ ଖବର ଥିନ୍ ଏତ୍କି। ଅତକା ଖବର ଜାନବାର୍ ଲାଗି ଦେଖୁଥନ୍ ପଶ୍ଚିମାଂଚଲ୍ ଟିଭି। ଜୁହାର।